ନମସ୍କାର, ମୁଁ ଅମ୍ବିକା, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଦିଆଳି ଏକ ଆଦିବାସୀ ପରମ୍ପରା। ଏହା ଅନେକ ଦିନରୁ ଚାଲି ଆସିଛି। ଆମ ନବରଙ୍ଗପୁର ଜିଲ୍ଲାର ପୁରପଲ୍ଲୀରେ ବାସ କରୁଥିବା ଚାଷୀ ଭାଇଙ୍କ ପାରମ୍ପରିକ କୃଷିଭିତ୍ତିକ ବହୁ ପୌରାଣିକ ପର୍ବ ଦିଆଳି। ଆଦିବାସୀମାନଙ୍କ ପରମ୍ପରାର ଏକ ଅନନ୍ୟ ପର୍ବ ଦିଆଳି। ନବରଙ୍ଗପୁର ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଏହି ପର୍ବ ଗୋମାତାଙ୍କର ପୂଜା, ମାଟି ଦେବତାର ପୂଜା ଏହି ପର୍ବ ସମସ୍ତ ଅଞ୍ଚଳରେ ପାଳିତ ହୁଏ। ମାନ୍ୟତା ଅନୁସାରେ ଉକ୍ତ ପର୍ବରେ ଗୋ ସମ୍ପଦକୁ ହିନ୍ଦୁ ଧର୍ମରେ ଶ୍ରେଷ୍ଠ ସମ୍ପଦ ବୋଲି କୁହାଯାଏ ଓ ପୂଜା କରାଯାଏ। ରାତିଦିନ ଅହରହ ହଳ ବଳଦମାନଙ୍କର ଖଟାଣି, ଧାନ ଅମଳ ପରେ ପୌଷ ମାସରେ ଏହି ଗୋରୁ ଗାଈ ଓ ଗୋ ସମ୍ପତ୍ତିକୁ ନେଇ ଅଞ୍ଚଳ ଗୁଡ଼ିକରେ ଭିନ୍ନ ଭିନ୍ନ ଦିନମାନଙ୍କରେ ଦିଆଳି ପର୍ବ ପାଳନ କରାଯାଏ। ଗାଁରେ ବଉଳାଣୀ ଯାତ୍ରା ପରେ ଗୋମାତାଙ୍କୁ ଦିଆଳି ଦିନ ନୈବେଦ୍ୟ, ଧୂପ, ଦୀପ ଦେଇ ପୂଜା କରାଯାଏ। ଘର ଓ ଦ୍ୱାରକୁ ରଙ୍ଗ ମାଟିରେ ଲିପାପୋଛା କରି ବିଭିନ୍ନ ପ୍ରକାରର ଝୋଟି ଦେଇ ସଜାଯାଏ। ଗଉଡ଼ିଆମାନେ ପାରମ୍ପରିକ ମୌରିଆ, ଢୋଲ, ଟାମକ, ଟୁଡୁବୁଡ଼ି ପାରମ୍ପରିକ ବାଦ୍ୟ ତଳେ ତଳେ ନୃତ୍ୟ କରି ଗାଁର ଘରେ ଘରେ ଘର ଅଗଣାରେ ନାଚ କରି ସମ୍ମାନ ପାଆନ୍ତି। ଯେଉଁ ଘରର ଗୋରୁ ଗାଈର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଥାନ୍ତି, ସେସବୁ ଘରୁ ବର୍ଷର ପାରିଶ୍ରମିକ ଆଦାୟ କରିଥାନ୍ତି। ଘର ମାଲିକମାନଙ୍କୁ ଚୁଡ଼ା, ଗୁଡ଼, ହଂସ, କୁକୁଡ଼ା, ମହୁଲି, ମଦ ଇତ୍ୟାଦି ଭେଟି ଦେଇଥାନ୍ତି। କହଁର ସୁତୁଲି ଦ୍ୱାରା ଗୋରୁ ଗାଈଙ୍କର ବେକରେ ବନ୍ଧାଯାଇଥାଏ ଏକ ପବିତ୍ର ପହିତ, ତାକୁ ଗ୍ରାମୀଣ ପାରମ୍ପରିକ ଭାଷାରେ ଗେଟା ବୋଲି କୁହାଯାଇଥାଏ। ଖାଲି ସେତିକି, କେନ୍ଦୁ ବାଡ଼ିରେ ଚିତ୍ର କାଟି ନିଆଁରେ ସେକ ଦେଇ ଏକ ସୁନ୍ଦର ଚିତ୍ର ବିଚିତ୍ର ବାଡ଼ି ତିଆରି କରି ସେହି ବାଡ଼ିକୁ ପୂଜାର୍ଚ୍ଚନା ପରେ ଯିଏ ଗୌଡ଼ିଆ ସେ ଧରି ନୃତ୍ୟ ପରିବେଷଣ କରିଥାନ୍ତି।
ଏ ବରଷର ପର୍ବ ପାନି, ଏ ବରଷର ପର୍ବ ପାନି।
ଦିଆଳି ସମୟରେ ଯେଉଁ ବାଡ଼ି ଧରି ନୃତ୍ୟ ପରିବେଷଣ କରିଥାନ୍ତି, ସେହି ବାଡ଼ିକୁ ବନାଡାଙ୍ଗ ବୋଲି କୁହାଯାଏ। ଏହାର ରଙ୍ଗ କଳା ଓ ଧଳା ହୋଇଥାଏ। ଧୀରେ ଧୀରେ ଏହି ପରମ୍ପରା ଲୁପ୍ତ ହେବାକୁ ବସିଲାଣି, କାରଣ ଏବେ ଆଉ ସେ ଗୋରୁ ଗୁହାଳ ନାହିଁ। ଲୋକେ ଗୋରୁ ପାଳିବା ତ ଦୂରର କଥା, ଏବେ ଗାଁ ଗାଁକୁ ଗୋରୁ ରପ୍ତାନୀ ଦଲାଲମାନେ ଯାଇ ଗାଈ ମାଲିକମାନଙ୍କୁ ଅନେକ ପ୍ରକାରର ପ୍ରଲୋଭନ ଦେଖାଇ ଗାଈକୁ କମ୍ ଦରରେ କିଣି ଗାଈ କଟା କେନ୍ଦ୍ରମାନଙ୍କୁ ଯୋଗାଉଛନ୍ତି। ଲକ୍ଷ ଲକ୍ଷ ଗୋରୁ ପ୍ରତିଦିନ 10-15 ଟ୍ରକ୍ ରାତିକାଳରେ ବିଦେଶ, ଅନ୍ୟ ରାଜ୍ୟକୁ ରପ୍ତାନୀ ହେବାରେ ଲାଗିଅଛି। ପ୍ରଶାସନ ଏହାକୁ ଦୃଷ୍ଟି ଦେବା ବହୁତ କଷ୍ଟ ହୋଇପଡ଼ୁଛି, କାରଣ ଏହା ଭିତରେ ସମ୍ପୂର୍ଣ୍ଣ ସରକାରଙ୍କର ଭୁଲ ଥିବା ସାଧାରଣ ଜନତା ଚର୍ଚ୍ଚା କରୁଅଛନ୍ତି ଏବଂ ପ୍ରଶାସନ ମଧ୍ୟ ଜାଣିଶୁଣି ଅଣଦେଖା କରୁଅଛି। କିନ୍ତୁ ଆଜି ବି ଏହି ପାରମ୍ପରିକ ପର୍ବ ଗୁଡ଼ିକ ଆମ ଗାଁ ପଲ୍ଲୀ ଅଞ୍ଚଳରେ ଧୁମଧାମରେ ପାଳନ କରାଯାଇଥାଏ। ଦିଆଳି ଦିନ ସକାଳେ ପ୍ରତି ଘରେ ଭାତ, ତରକାରୀ, କଳା ଝୁଡ଼ୁଙ୍ଗ, ଡାଲି ହୁଏ ଏବଂ ବିରି ପିଠା ଗୋମାତାଙ୍କୁ ଖାଇବାକୁ ଦେଇଥାନ୍ତି। ଗୁହାଳ କାନ୍ଥରେ ବଳଭଦ୍ରଙ୍କର ଚିତ୍ର ଅଙ୍କାଯାଏ। ହଳ, ଲଙ୍ଗଳ, ଶଗଡ଼, କୋଡ଼ି, ଶାବଳ ଇତ୍ୟାଦି କୃଷିଭିତ୍ତିକ ସାମଗ୍ରୀର ଚିତ୍ରାଙ୍କନ କରାଯାଇ ପୂଜାର୍ଚ୍ଚନା କଲା ପରେ ଏହାପରେ ସାହି ପଡ଼ିଶାର ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଏ। କେଉଁ ଆଦିମ କାଳରୁ ଆମ ଅବିଭକ୍ତ କୋରାପୁଟ ଅଞ୍ଚଳରେ ଏହି ପର୍ବ ପାଳନ କରାଯାଉଅଛି, କିନ୍ତୁ ପ୍ରଚାର ପ୍ରସାର ଅଭାବରୁ ଏସବୁ ଆଦିବାସୀମାନଙ୍କର ପାରମ୍ପରିକ ପର୍ବ ଗୁଡ଼ିକ ଲୋକଲୋଚନକୁ ଆସିପାରୁନି ତଥା ଗୋରୁଚାଳନକାରୀ ରାକ୍ଷସ ଦଲାଲଙ୍କ ଯୋଗୁଁ ଏଥିରେ ଶିଥିଳତା ଆସିଯାଉଛି। ଏଣୁ ଜନସାଧାରଣ, ପୋଲିସ ପ୍ରଶାସନ ତଥା
ଏ ଲିଚକି ଲିଚା ଗୀତ।